ଏହି ଗଛଟିକୁ ଆପଣ ଗାଁ ମାନଙ୍କରେ ଦେଖିଥିବେ। ରାସ୍ତା କଡ଼ରେ, ବିଲ ହୁଡ଼ାମାନଙ୍କରେ ଏହି ଗଛ ଉଠିଥାଏ। ଏହାକୁ ଅପାମାର୍ଗ ବୋଲି କୁହନ୍ତି। ଗାଁ ମାନଙ୍କରେ ଦାଣ୍ଡପୋରା ବୋଲି ମଧ୍ୟ କୁହନ୍ତି। ଅନାବନା ଗଛଟିଏ ଭଳି ଲାଗୁଥିଲେ ବି ଏହା ଭିତରେ ଭରି ରହିଛି ପ୍ରଚୁର ଔଷଧ। କାନ ବିନ୍ଧିବା, କାନ ପାଚିବା ଭଳି ଯାବତୀୟ କାନ ସମସ୍ୟା ପାଇଁ ଅପାମାର୍ଗ ଏକ ମହୌଷଧି ଭଳି କାମ ଦେଇଥାଏ। ଏହି ଗଛକୁ ପୋଡ଼ି ତାର ପାଉଁଶକୁ ରାଶି ତେଲରେ ଗୋଳାଇ ମାତ୍ର 3ରୁ 4 ଟୋପା କାନରେ ପକାଇଲେ କାନ ସମସ୍ୟା ଦୂର ହୋଇଯାଏ। ବିଷାକ୍ତ ସାପ, ବିଛା, ମହୁମାଛି ଆଦି କେହି ଦଂଶନ କଲେ ଅପାମାର୍ଗର ମଞ୍ଜିକୁ ବାଟି ପାଣିରେ ଗୋଳି ପିଇଲେ ଏମାନଙ୍କର ବିଷ କାଟୁ କରିନଥାଏ। ଅପାମାର୍ଗ ପତ୍ରକୁ ଆୟୁର୍ବେଦ ବିଶେଷଜ୍ଞମାନେ ଯାଦୁର ଚମ ବୋଲି କହିଥାନ୍ତି। ଅପମାର୍ଗ ପତ୍ରର ରସ ସହିତ ଲବଣ ମିଶାଇ ଯାଦୁରେ ଲଗାଇଲେ ଯାଦୁ ଭଲ ହୋଇଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି